କଣ ଏ ସବୁ?
ତୁ ପୂଜା ହେଇଗଲୁ, ଆଉ ଗାଡି ପୂଜା କରନି ବର୍ଷାରେ।
ଏବେ ଠିଆ ହେଇପଡ଼ିଲେ କଦଳୀ କଚାରେ ଖାଇଥାନ୍ତା ସାନ ଧଇଲା ବୋଲି।
ମିକି ଗାଧେଇ ଦେଲେ ଗୁଗୁ। ଯାଇଥିଲା ମା, ଆମେ ମା ଗୀତ ଗାଇ ଗାଇ ଆଇଲା ମୋ ପଛ ପଟୁ। ମୁଁ କହିଲି ମୁଁ ମିକିକି ଧରିକି ମତେ ନୃତ୍ୟ କରିଥିଲା ପାଖରେ।
ସେ ଠିଆ ହବ ପଡ଼ିବ।
ମୁହଁରେ ମାରି ପଡ଼।
ତ ଫ୍ରେଣ୍ଡସ୍, ବିଶ୍ୱକର୍ମା ପୂଜା ଦିନର ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଏଡ଼ିଟ୍ କରିଥିଲି, ତାର ରେକର୍ଡ଼ କରିଥିଲି, ଦେଇପାରିନଥିଲି, ଭୁଲି ଯାଇଥିଲି। ତ ଆଜି ସେଟାକୁ ଅପଲୋଡ଼ କରିଦେଇଛି ୟା ସହିତ ମିଶେଇକି। ଦେଖନ୍ତୁ ଇଏ କ'ଣ କରୁଥିଲା, ମିକିକୁ କେମିତି କଦଳୀ ଖୋଳୁଥିଲା। ସେପଟେ ମିକିକୁ କଦଳୀ ଖୋଳିବା ପାଇଁ ଆଣିଥିଲା, ଆଉ ପୂଜା ପାଇଁ କଦଳୀ ଥିଲା ଆଣିକି
ଦିଟା କଦଳୀ ଥିଲା, ଆଣିକିରି କଣ କରୁଛି?
ମିକିର ଦେଖିଛନ୍ତି, ପ୍ରଜାପତି ଭଳିଆ ପର ଉଠି ଯାଇଛି, ଦେଖିଲା ମାନେ କଲରଫୁଲ୍। ଆଁ ନା, ତୁ ଦେଖ ଭଲସେ ପାଖକୁ ଯାଇକି ମିକିକି ଟିକେ ଦେଖେଇ ଦେ। ଦେଖିଲା, ପଡ଼ିଯିବ ଧନ, ଭିତରକୁ ଉଠିଯା। ପ୍ରଥମ ଥର ଦେଖିନି ନା, ଦେଖିନଥିଲି ଆଗରୁ ଏମିତିଆ କଙ୍କି।
ଦେଖୁଛୁ ନା, କଣ ପାଇଁ ଆସିଛି ଜାଣିପାରୁଛୁ ତ? ସେଦିନ ମୁଁ କହିଥିଲୁ ତାକୁ।
ତ ପ୍ରଜାପତି ଭଳିଆ ପର ହେଇଗଲା କେମିତି ଯେ?
ଏଇଟା କୁହନ୍ତି ନଈବଢି କଙ୍କି।
ମୁଁ ତ ଏଟା ପ୍ରଥମ ଥର ଦେଖିନି। ଫାଇନାଲି ଝିଟି ପିଟି ଖାଇଦେଲା। ଧରି ଖାଇଦେଲା। ଆମେ ଏତେ ଚେଷ୍ଟା କରୁଛୁ। Hi friends, welcome back to my YouTube channel EMI Express. କହିଦିଅ, ହାଇ କରିଦିଅ। କୁଆଡ଼େ ଯାଇଛ? ପଇସା ଯାଇଛ? କ'ଣ ଆଣିବାକୁ ଯାଇଛ? ବ୍ୟାଙ୍କ ଯାଇଛ? କୋଉ ବ୍ୟାଙ୍କ ଯାଇଛ? ଷ୍ଟେଟ୍ ବ୍ୟାଙ୍କ ଯାଇଛ? ବ୍ୟାଙ୍କରୁ କୁଆଡ଼େ ଗଲ ତମେ? କ'ଣ ଜିଦି କଲ ଆଣିବା ପାଇଁ? ଦିଲ୍ଲୀ ବ୍ୟାଙ୍କ ଦେଖିଛ ନା ଆଗେ? ଦିଲ୍ଲୀ ବ୍ୟାଙ୍କ ଦେଖିଲ? ଦିଲ୍ଲୀ ବ୍ୟାଙ୍କ ବ୍ଲଗ୍ କରିବା, ଗୋଟେ ଫଟୋ ଉଠେଇବା ପାଇଁ। ଯାଇଥିଲ 99 ଷ୍ଟୋର ଯାଇଥିଲ? 99 ଷ୍ଟୋରରେ କ'ଣ ଦେଖିଲ? 99 ଷ୍ଟୋରରେ ବିଭିନ୍ନ ପ୍ରକାର ଖେଳନା ଦେଖିକି ସେ ଜିଦି ଲଗେଇ ଗୋଟେ ଘର ଗୋଟେ ଦେଖିଥିଲା ନେଟ୍ରୁ, ଗୋଟେ ଆଣିବ ବୋଲି। ସେ ଯେଉଁ ଘର ଭିତରୁ ବାଘ ବାହାରି ପଡ଼ୁଛି ଫୁସଫୁସକିନା, ତାକୁ ଲଗେଇକିନା ଜିଦି ଲଗେଇକି ଧରିକି ଆସିଛି। ଦେଖିଦେଇଛି। ମୁଁ ତାକୁ ଭାବିଥିଲି 99 ଷ୍ଟୋର ନେଇଯିବି, କ'ଣ ଦେଇକି ଗୋଟେ ଫୁଟେଇଦେବି, କିନ୍ତୁ ବେଳ ତାର ଭଲ ମୋର ଖରାପ। ସେ ଘର ସେଠି ରହିଯାଇଥିଲା। ଦେଖିଦେଇକିନା ଆଉ ସେ ଘରକୁ ଛାଡ଼ିବାର ନାହିଁ। ଅଲବତ ନେମି। ତା ବାପାଙ୍କୁ ଆଜି ଲଗେଇଛି, ଖାଲି ଏଟା ନେମି, ସେଟା ନେମି। ଏଠି ବସେଇବାକୁ ଦେଲାନି, ଛିଡ଼ା କରିଦେଲାନି, କଥାବାର୍ତ୍ତା କରୁଥିଲା ବସିକି। ଖାଲି ଏଟା ନେମି, ସେଟା ନେମି କରିକିନା ପୁରା ହଇରାଣ କରୁଛି ସେଠି। ଆଜି ଯୋଉ ଦୋକାନ ଗଲା ଖାଲି କହିଲା ଏଇଟା ନେମି, ସେଇଟା ନେମି, ଏଟା ଖାଇମି, ସେଟା ଖାଇମି। ଖାଇକି ପୁରା ଚକୋଲେଟ୍ ଫକଲେଟ୍ କରିକି ସେ ଡ୍ରେସ୍ ସାରା ପୁରା ବୋଳିଛି। ତା ବାପାଙ୍କ ଡ୍ରେସ୍ ଫ୍ରେସ୍ ସବୁ କରିଦେଇଛି। ବଡ଼ ହେଇଗଲାଣି, ବହୁତ ହେଲାଣି, ଜିଦି କରୁଛି ଏଟା ନେମି, ନଦେଲେ ସାଙ୍ଗେ ସାଙ୍ଗେ ଲୁଚିକି ବସି ପଡୁଛି। ଆଉ କ'ଣ ଆଣିଲ? ଚକୋଲେଟ୍ ଆଣିଲା, ପିଇଲା। ମାଉସୀ ପାଇଁ କ'ଣ ଆଣିଛ? ଆଉ ORS। ତାହେଲେ ଘରକୁ ଗଲେ ଖେଳନା ଖୋଲିଲେ ତମକୁ ସବୁ ଦେଖେଇବା। ଘରେ ଯାଇ ପହଞ୍ଚିବା। ଟିକେ ମୋତେ ବ୍ଲଗ୍ କରେଇଦେଲାନି, ତାପରେ ମୋତେ ମୋବାଇଲ ଧରେଇଦେଲାନି, ଫଟୋ ଉଠେଇଦେଲାନି ଟିକେ। କ'ଣ କରିବୁ? ପହଞ୍ଚିଗଲୁ ନା? ଧରିକି ଆଇଛୁ ଆଁ? କ'ଣ ଧରିକି ଆଇଛୁ? ଫୁଙ୍କା ଫୁଣିଆ ଫୁଙ୍କା। କାଲି ନଗେଇଥିଲି, 3 ଦିନ ହେଲା ଗୋଟେ ଫୁଙ୍କା ଆଣିମି ଫୁଙ୍କା। ଘରଟାକୁ ସେ ଧରିକି ଆସିଛି।
ବାପା ଆଗରୁ ଉଠେଇ ସିନା ଦେଖିବ କୋଉଟା ଏଇଟା।
ନେଇ ଆସିଛୁ ଘର। ସେପଟୁ ଗୋଟେ ମୋଡ଼ି ମୋଡ଼ା ପକେଇଲୁ ତ ସବୁ ତ ମେକାନିକ ଆଉ।
ଏଇଠି କର, ଏଇଠି।
ତୁ ତ ଏଠି ତ ମୋଡ଼ି, ଏଠି ମୋଡ଼ିବୁ, ଏଠି।
ହେଟା କାଇଁ କରୁଛ?
ବାପା ମା, ଧରିଛି ତ ଧରିଛି ଆଉ ମନ ଖୁସି ଆଁ।
ମଳି ମଳି ତାକୁ ସାରିଦେବୁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି କାଟିଯିବା ତୁଟିଯାଏନି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏ କଥାକୁ ଅସ୍ୱୀକାର କରିହେବନି, କାରଣ ଏ କଥା ପ୍ରମାଣ ହେଇଗଲା।
ଏଇଟା
ଆଉ ଏବେ ନୁହେଁ, ବହୁତ ଦିନ ହେଇଛି।
ଥାଉ ଥାଉ।
ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଆଜି ବହୁତ ଜିଦି କରୁଛି, ବହୁତ ହଇରାଣ ବି କରୁଛି ଆମକୁ ସେଠି। ଆଉ ପୁରା ନଚେଇଛି ହେଇଛି ଖାଲି, ମାନେ କୋଉଟା ବି ଛାଡ଼ିନି। ବାଟ ସାରା କହିକି ଆସୁଛି, ମୁଁ ଆଉ ଗୋଟେ ଖେଳନା ଆଣିଥାନ୍ତି, ମୋତେ ନେଇ ଆସିଲ, ମୁଁ ଆଉ ସେଇଠିକି ନେଇ ଚାଲ। ତାକୁ ବହୁତ ବୁଝେଇ ବୁଝେଇକି ଆଣିଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲୁ, ସମସ୍ତଙ୍କୁ ବାଏ ବାଏ।